ଜୟଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବା ହେଉଛି ମୋ କର୍ତ୍ତବ୍ୟ, କିନ୍ତୁ ଏମିତି କର୍ତ୍ତବ୍ୟ ମୁଁ କେମିତି କରିପାରିବି, କେମିତି?
କ'ଣ ହେଇଛି? କ'ଣ ଭାବୁଛୁ? ଓ ଆଚ୍ଛା, ତୁ ସାହାଯ୍ୟ କରିବାକୁ ଚାହୁଁନୁ, ଠିକ୍ ଅଛି, କେମିତି ବି ସାହାଯ୍ୟ କରିବୁ? ତୁ ବି ତ ଆଭା ଏଗେନଷ୍ଟରେ ନା। ନୋ ପ୍ରୋବ୍ଲେମ୍, କିଛି ସାହାଯ୍ୟ କରିବା ଦରକାର ନାହିଁ, କିଛି ଅସୁବିଧା ନାହିଁ। ମୋର ଭୁଲ, ମୁଁ ତୋଠୁ କିଛି ଆଶା କରିଦେଇଥିଲି। ତୁ ଯଦି ଚାହୁଁନୁ ଠିକ୍ ଅଛି, it's okay.
ଜୟ, ଜୟ, ତମେ କେମିତି ଭାବିନେଲ ମୁଁ ତମକୁ ସାହାଯ୍ୟ କରିବିନି? ତମ ଖୁସି ପାଇଁ ମୁଁ ମୋ ଜୀବନ ବି ଦେଇଦେବି। ଆଉ ଏସବୁ ତ ମୋ ପାଇଁ କିଛି ବି ନୁହଁ।
ତୁ ସତ କହୁଛୁ?
ହଁ ଜୟ, ତମ ମୁହଁରେ ଏ ହସ ଟିକେ ଦେଖିବା ପାଇଁ ମୁଁ କିଛି ବି କରିପାରେ। ମୁଁ ସେମିତି କିଛି ବି ହବାକୁ ଦେବିନି ଯାହା ତମ ମନକୁ କଷ୍ଟ ହବ।
Thank you, thank you very much. ସତରେ ଭୂମି, ମୁଁ ତ ମୋଟେ ବିଶ୍ୱାସ କରିପାରୁନି।
ଜୟ, ମୁଁ ତମକୁ ବହୁତ ଭଲ ପାଏ। ତମକୁ ଏମିତି ଖୁସି ଦେଖିବା ପାଇଁ ଦରକାର ପଡ଼ିଲେ ଆଭାଙ୍କୁ ମୁଁ ମୋ ନିଜ ହାତରେ ବୋହୂ ବେଶରେ ସଜେଇ ଦେବି।
ପୁଣି କ'ଣ ହେଲା? କ'ଣ ଭାବୁଛୁ?
ନାଇଁ ତ, କିଛି ବି ନାହିଁ। ମୁଁ କ'ଣ କହୁଥିଲି କି, ମୁଁ ତମକୁ କାହିଁକି ସାହାଯ୍ୟ କରିବି?
ଦେଖ, ଏଇଟା ଚିଟିଂ। ଏବେ କହିଲି ତୁ ମୋତେ ସାହାଯ୍ୟ କରିବୁ ବୋଲି, ଏବେ ପଲଟି ଯାଉଛୁ।
ଶାନ୍ତ ହେଇଯାଅ। ମୋ କହିବା ଅର୍ଥ ହେଲା, ଯଦି ମୁଁ ତମକୁ ସାହାଯ୍ୟ କରିବି ତା ବଦଳରେ ମୋତେ କ'ଣ ମିଳିବ?
ଆଚ୍ଛା, ଲାଞ୍ଚ ଦରକାର ତାହେଲେ ତୋତେ? ଯାହା କହିବୁ ସେୟା ମିଳିବ। କ'ଣ ଦରକାର କହ? ଜୁଏଲାରୀ, କଷ୍ଟଲି ଶାଢ଼ୀ, ବୁଲିବା ପାଇଁ ଫରେନ୍ ଟ୍ରିପ୍, କାର୍, କ'ଣ ଦରକାର? ଯାହା କହିବୁ ସେୟା ମିଳିବ।
ନାଇଁ ଜୟ, ମୋର ସେସବୁ କିଛି ବି ଦରକାର ନାହିଁ। ମୋର ଏଇ ଘରକୁ ଜଣେ ନୂଆ ଗେଷ୍ଟ ଦରକାର।
ହ୍ୱାଟ୍? ନୂଆ ଗେଷ୍ଟ? ତୁ ଇଏ କ'ଣ କହୁଛୁ? ଏସବୁ କଥା ତୋ ମୁହଁରେ ଜମା ଶୋଭା ପାଉନି। ଆରେ ମୁଁ ତୋତେ କେମିତି ଦେବି ନୂଆ ଗେଷ୍ଟ? ମାନେ ତୁ କ'ଣ ଜନ୍ମାଷ୍ଟମୀ କଥାଟାକୁ ସିରିୟସଲି ନେଇଗଲୁ?
ଜନ୍ମାଷ୍ଟମୀ?
ହଁ, ଆରେ ସେଦିନର ଆଣ୍ଠୁଆ ଗୋପାଳ କଥା, ସ୍ତ୍ରୀ ଲୋକମାନେ ଯେଉଁ କଥା ହଉଥିଲେ, ଆରେ ତୋର ପିଲା ହେବା କଥା।
ଧେତ୍, ନୂଆ ଗେଷ୍ଟ ମାନେ ଘରକୁ ମା ଦୁର୍ଗାଙ୍କୁ ଆଣିବା କଥା ମୁଁ କହୁଛି। ଆଗକୁ ଦଶହରା ଆସୁଛି ନା?
ଭୂମି, ତୁ ମୋର ସବୁ କଥା ସବୁବେଳେ ହସି ହସି ମାନି ଯାଇଛୁ, କେବେ କିଛି ମାଗିନୁ।
ଆଜି ଯେତେବେଳେ ମା ଦୁର୍ଗାଙ୍କୁ ଆମ ଘରକୁ ଆଣିବା କଥା କହିଛୁ, ସେ କଥା ମୁଁ ନିଶ୍ଚୟ ରଖିବି। ମା ଦୁର୍ଗା ଆମ ଘରକୁ ନିଶ୍ଚୟ ଆସିବେ।
କିଏ? ଭାଉଜ, ତମେ?
ହଁ ଜୟା, ମୁଁ। ଆମେ ଯିବା ନା?
ହଁ, ଭାଉଜ, ମୁଁ ତ ତମକୁ ଅପେକ୍ଷା କରିଥିଲି, ହେଲେ ଆଖି ଲାଗିଗଲା। ଠିକ୍ ଅଛି, ଚାଲ।
ଠିକ୍ ଅଛି ଜୟା, ଚାଲ ଆମେ ଶୀଘ୍ର ଯିବା।
ଚାଲ। ଏ ରୁହ। ଭାଉଜ, କେହି ଆଉ ଦେଖିଦେବେନି ତ?
ହଁ। ନାଇଁ ଜୟା, ସମସ୍ତେ ଶୋଇଛନ୍ତି, ତମେ ଶୀଘ୍ର ଚାଲ। ଚାଲ ଚାଲ।
କିଏ ଏମାନେ? ଚୋର ନୁହନ୍ତି ତ? ଭୂମି?
ଜୟା, ଆମକୁ କିଏ ଦେଖିଦେଇନାହାନ୍ତି ତ?
ଭାଉଜ, ତମେ ତ କହୁଥିଲ ସମସ୍ତେ ଶୋଇପଡ଼ିଥିବେ, ଦେଖିବ କିଏ? ଚାଲ, ଶୀଘ୍ର ଚାଲ।
ଆଚ୍ଛା, ଭୂମି ସାଙ୍ଗରେ ତାହେଲେ ଇଏ ହେଉଛି ଜୟା। ହେଲେ ଏତେ ରାତିରେ ଏମାନେ ଯାଉଛନ୍ତି କୁଆଡ଼େ? ମୋତେ ଜାଣିବାକୁ ପଡ଼ିବ ଏମାନେ ଏତେ ରାତିରେ କୁଆଡ଼େ ଯାଉଛନ୍ତି।
ଆଭା, କୁଆଡ଼େ ଯାଉଛୁ?
ଜୟ, ମୁଁ ଟିକେ ଆସୁଛି।
ଆରେ ନାଇଁ, ତୋ ସହିତ ମୋର କିଛି କଥା ଥିଲା। ଆ।
ଜୟ, ତମେ ଚାଲ ନା, ମୁଁ ଆସୁଛି।
କ'ଣ ଆସୁଛି? କହିଲି ପରା କଥା ଅଛି।
ହଁ ଜୟ, ମୋର ମାମୁଙ୍କୁ ମେଡ଼ିସିନ ଦେବାର ଅଛି, ମୁଁ ଦେଇକି ଆସୁଛି।
ଠିକ୍ ଅଛି, କିନ୍ତୁ ଶୀଘ୍ର ଆସିଯିବୁ।
ଏମାନେ ଦି ଜଣ ନିଶ୍ଚୟ କିଛି ଯୋଜନା କରୁଛନ୍ତି। ମୋତେ ଯେମିତି ବି ହେଲେ ଏମାନଙ୍କ ଯୋଜନା ବିଷୟରେ ଜାଣିବାକୁ ପଡ଼ିବ।
ଏ ଦି ଜଣ ଏଠି ଖାଲି ଖାଇ ପିଇ ଶୋଇବା ପାଇଁ ଆସୁଛନ୍ତି। ଇଡିଏଟ୍। ମାମୁଁ, ମାମୁଁ, ଆରେ ଉଠ, କେତେ ଶୋଉଛ? ମାମୁଁ, କେମିତି ଉଠେଇବି ଏମାନଙ୍କୁ? ଆଇଡିଆ। ଉଠ, ପୋଲିସ ଆସିଲାଣି, ଉଠ।
ସାର୍, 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 ମତେ ଛାଡ଼ି ଦିଅନ୍ତୁ ସାର୍, ମୁଁ ଚୋରି କରିନି ସାର୍। ସାର୍, ଛାଡ଼ି ଦିଅନ୍ତୁ ସାର୍।
ଚୋରି କରୁଛି। ପୋଲିସ ଫୋଲିସ କେହି ନାହାନ୍ତି, ମୁଁ ଆଭା।
ଇଏ ଭାଣିଜୀ, ଭାଣିଜୀ, ତୁ ଏତେ ରାତିରେ ଏଠି?
ଥାଉ ଥାଉ, ଶୀଘ୍ର ଯାଅ, ଶୀଘ୍ର ବାହାରକୁ ଯାଅ।
ଆମେ କାହିଁକି ବାହାରକୁ ଯିବୁ?
ଷ୍ଟୁପିଡ ଷ୍ଟୁପିଡ ମାନଙ୍କ ପରି କଥାବାର୍ତ୍ତା କରିବା ବନ୍ଦ କର। ଆଉ ବାହାରକୁ ଯାଇ ଦେଖିବ ଯାଅ, ଏତେ ରାତିରେ ସେ ଭୂମି ଆଉ ଜୟା କୁଆଡ଼େ ଯାଉଛନ୍ତି ଆଉ କ'ଣ କରୁଛନ୍ତି। ସେମାନଙ୍କ ଉପରେ ନଜର ରଖିବା ଆମର ନିହାତି ଦରକାର, କାରଣ ସେଇ ଦି ଜଣ ହେଉଛନ୍ତି ଆମ ରାସ୍ତାର ସବୁଠୁ ବଡ଼ କଣ୍ଟା। ଆରେ ତମେ ପୁଣି ଶୋଇପଡ଼ିଲ କ'ଣ ପାଇଁ? ଉଠ, ଯାଅ, ଶୀଘ୍ର ଯାଅ।
କୋଉଠି ରଖିଲି ସେ ଜିନିଷଟା ମୁଁ କିଛି ବୁଝିପାରୁନି।
କ'ଣ ଖୋଜୁଛ ଜୟ?
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଖୋଜୁଛି, ପାଉନି।
କ'ଣ ସେ ଇମ୍ପୋର୍ଟାଣ୍ଟ ଜିନିଷ?
କୋଉଠି ରଖିଦେଲି ମୋର କିଛି ମନେ ପଡ଼ୁନି, କୋଉଠି ରଖିଲି ସେ ଇମ୍ପୋର୍ଟାଣ୍ଟ ଜିନିଷ।
ଓହୋ ଜୟ, ତମେ ତ କହିବ କି ତମର ସେ ଦାମୀ ଆଉ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ?
ତୋ ହସ।
ସେଇଟା ତମକୁ କେବେ ବି ମିଳିବନି।
ମିଳିବ, ଆଉ ସେଇଟା ଗୋଟେ କଥା ଭିତରେ ଲୁଚିକି ରହିଛି। ଆଉ ସେ କଥାଟା ହେଲା, ଆଜିଠୁ ଆମେ ଦି ଜଣ ଏକା ନାହୁଁ, ଆମ ସହିତ ଭୂମି ବି ଅଛି।
ଆଜିଠୁ ଏକା ଆମ ସହିତ ଭୂମି।
ସେ ଆମକୁ ଆମ ବାହାଘର ହେଲ୍ପ କରିବ, ତା କଥାକୁ କେହି ବି ଇଗ୍ନୋର କରିପାରିବେନି। ସେ ଚାହିଁଲେ ଆମ ବାହାଘର ବହୁତ ଜଲ୍ଦି ହେଇଯିବ। ଏବେ ହସିଦେ, ହସିଦେ। ଗୋଟେ କାମ ଅଛି, ମୁଁ ଯାଇକି ଆସୁଛି। Good night.
ଭୂମି, ବଟ୍ ଭୂମି କ'ଣ ପାଇଁ ହେଲ୍ପ କରିବ? କେଜାଣି କୁଆଡ଼େ ଯାଇଛି ସେ। ଭଗବାନ କରନ୍ତୁ ଏମାନଙ୍କୁ ସେ ଭୂମି ଆଉ ଜୟା ମିଳିଯାଆନ୍ତୁ।
ମତେ ଲାଗୁଛି ଆମ ପଛରେ ଯୋଉ ଦି ଜଣ ଆସୁନାହାନ୍ତି, ସେମାନେ ଆମକୁ ଫଲୋ କରୁଛନ୍ତି।
ଜୟା, ତମେ ସେମାନଙ୍କ ମୁହଁ ଦେଖିଲ?
ନାଇଁ, ମୁଁ ପଛକୁ ବୁଲି ଦେଖିଲା ବେଳକୁ ସେମାନେ ବି ପଛକୁ ବୁଲି ଯାଉଛନ୍ତି। ମୁହଁ କେମିତି ଦେଖିବି?
ଜୟା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରୁଛି।
କ'ଣ ହେଲା?
ଜୟା, ତମେ ଜମା ବି ପଛକୁ ଚାହିଁବନି।
ଠିକ ଅଛି।
କଣ୍ଟା ଫଣ୍ଟା ପଶିଗଲା ନା କ'ଣ?
ଜୟା, ସେମାନେ ଗୁଣ୍ଡା ଫୁଣ୍ଡା କେହି ନୁହନ୍ତି।
ତାହେଲେ?
ସେମାନେ ଆଭାଙ୍କର ଦି ଜଣ ମାମୁଁ।
ସେ ଜୋକର ଦିଟା?
ହଁ। ଜୟା, ତମେ ସେସବୁ କଥା ଛାଡ଼, ତମେ ଆଗ କୁହ ଆମେ ଏଇ ଜାଗାରୁ କେମିତି ଖସିକି ଯିବା?
ହେ ଭଗବାନ! ଭାଉଜ।
ହଁ।
ସେ ଆଗରେ ଗୋଟେ ଗଳି ଅଛି, ଚାଲ ଦୌଡ଼ିକି ତା ଭିତରକୁ ପଳେଇବା ଆଉ ଲୁଚିଯିବା, ଯେମିତି ସେମାନେ ଦେଖି ନ ପାରିବେ।
ହଁ, ଠିକ ଅଛି।
ଯିବା?
ହଁ।
ଚାଲ।
ସେମାନେ ଆମକୁ ଚକମା ଦେଖେଇ ଚାଲିଗଲେ। କୋଉଠୁ ଖୋଜିବା ଏଇନେ ସେମାନଙ୍କୁ?
ଆରେ, ସେ ଦିଟା ଏତେ ରାତିରେ କୁଆଡ଼େ ଆସିଛନ୍ତି?
ଆରେ, କୁଆଡ଼େ ଯାଉଛନ୍ତି ସେଇଟା ବଡ଼ କଥା ନୁହଁ, କୁଆଡ଼େ ଗଲେ ସେଇଟା ହଉଛି ବଡ଼ କଥା। ଚାଲ ଦେଖିବା କୁଆଡ଼େ ଗଲେ, ଚାଲ।
ଜୟା, ଏବେ ଆମେ ଯୋଉଠି ଯିବା ସେମାନେ ସେଠି କେବେ ବି ଆସିପାରିବେନି। ଚାଲ। ଜୟ।
ଭୂମି, ତୁ ଶୋଇନୁ? ଭୂମି କୁଆଡ଼େ ଗଲା? ଏଇଠି ତ ଥିଲା। ମୁଁ ଭୂମି ପାଇଁ ଏ ମୂର୍ତ୍ତି ବନଉଛି ତ, ସେଇଥିପାଇଁ ବୋଧେ ବାରମ୍ବାର ସେ ମୋତେ ଦେଖାଯାଉଛି।
ଜୟ।
ଆରେ ଆରେ, ତାକୁ ତଳୁ କର, ବାଜିବ ଦେହରେ। ଭୂମି, ପ୍ଲିଜ୍ ତାକୁ ତଳୁ କର। ଆରେ ବାଜିବ, ଆରେ ବାଜିବ କଣ? ଭୂମି, ପ୍ଲିଜ୍।